ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଏହି କାହାଣୀଟି ଆମ ସହିତ ସେୟାର କରିଛନ୍ତି ଜଗବନ୍ଧୁ ଭାଇ। ତେଣୁ ପ୍ରଥମେ ଜଗବନ୍ଧୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ରିଅଲ୍ ଲାଇଫ୍ କାହାଣୀଟିକୁ ଆମ ସହିତ ସେୟାର କରିଥିବାରୁ। କାହାଣୀଟିକୁ ଜାଣିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗବନ୍ଧୁ ଭାଇ କହିଥାନ୍ତି, ସେଦିନ ମୋର ବେଳା ଟିକେ ଖରାପ ଥିବା ଯୋଗୁଁ ସକାଳୁ ସକାଳୁ ଘରେ ଭାଇ ସହିତ ଟିକେ ତୁତୁମେମେ ହୋଇଯାଇଥିଲା। ତେଣୁ ମୋତେ ସେ ଦିନ ଯାକ ଆଉ ଭଲ ଲାଗିଲାନି। ତେଣୁ ମୁଁ ଭଗବାନଙ୍କୁ ଏତିକି ଡାକୁଥାଏ କି ରାତିରେ ବି ମୋ ସହିତ ଆଉ କୌଣସି ଅଘଟଣ ନ ଘଟିଯାଉ, କାହିଁକି ନା ମୁଁ ଗାଁ ପାଖରେ ଥିବା ଗୋଟେ ହସ୍ପିଟାଲରେ ଆମ୍ବୁଲାନ୍ସ ଚଲାଇଥାଏ। ତେଣୁ ସେଦିନ ବି ମଧ୍ୟ ରାତିରେ ମୋର ହସ୍ପିଟାଲରେ ଡ୍ୟୁଟି ଥିଲା। ତେଣୁ ମୁଁ ସନ୍ଧ୍ୟା 7ଟାରେ ଘରୁ ବାହାରିଗଲି ହସ୍ପିଟାଲକୁ ଡ୍ୟୁଟି କରିବା ପାଇଁ। ଆଉ ଏବେ ମୁଁ ହସ୍ପିଟାଲକୁ ଯାଇ ଆମ୍ବୁଲାନ୍ସରେ ବସି ନିଜ ଭାଗ୍ୟକୁ ନିନ୍ଦା କରିବାରେ ଲାଗିଥାଏ, କାହିଁକି ନା ଚାକିରି ବାକିରି ଅଭାବରୁ ଶେଷରେ ମୋତେ ଆମ୍ବୁଲାନ୍ସ ଚଲାଇବାକୁ ପଡ଼ୁଛି। ଆଉ ଏହି କାମକୁ ମୁଁ ଏବେ ଜଷ୍ଟ 2 ମାସ ହେଲା ଜଏନ୍ କରିଛି। ରାତିରେ ଏକୁଟିଆ ଆମ୍ବୁଲାନ୍ସ ଚଲାଇବା କୌଣସି ସାଧାରଣ କଥା ନୁହେଁ, ଖାସ୍ କରି ସେତେବେଳେ ଯେତେବେଳେ ଆପଣ ଗାଡ଼ି ଭିତରେ ଏକୁଟିଆ ଥିବେ ଆଉ ଆପଣଙ୍କ ପଛ ପାଖରେ କୌଣସି ଜଣେ ମୃତ ଶରୀରକୁ ଲଦି ଦିଆଯାଇଥିବ। ପ୍ରଥମେ ପ୍ରଥମେ ମୋତେ ଏହି କାମକୁ କରିବା ପାଇଁ ବହୁତ ଡର ଲାଗୁଥିଲା, କିନ୍ତୁ ସମୟକ୍ରମେ ଧୀରେ ଧୀରେ ଏହି କାମରେ ମୁଁ ଅଭ୍ୟସ୍ତ ହୋଇଯିବାରୁ ଆଉ ମୋତେ ସେତେଟା ଡର ଲାଗୁନଥିଲା। ଆଉ ଏବେ ମୋର ସେହି ହସ୍ପିଟାଲରୁ ରାତିର ଡ୍ୟୁଟି ଶେଷ ହେବା ପରେ ଥିଲା। ତେଣୁ ମୁଁ ଗାଡ଼ି ପାଖରେ ପଡ଼ିଥିବା ଗୋଟିଏ ବେଞ୍ଚରେ ବସି ଘରକୁ ଯାଇ କ'ଣ କରିବି ବୋଲି ଚିନ୍ତା କରୁଥାଏ, କାହିଁକି ନା ଘରେ ବି କିଛି ପ୍ରୋବ୍ଲେମ୍ ଚାଲିଛି। ଆଉ ଏମିତି ମୁଁ ବସି ବସି ଚିନ୍ତା କରୁଥାଏ କି ହସ୍ପିଟାଲରୁ ଜଣେ କମ୍ପାଉଣ୍ଡର ଆସି ମୋତେ କହିଲେ, ଜଗବନ୍ଧୁ ଭାଇ, ଆପଣଙ୍କୁ ଡକ୍ଟର ଯିବା ପାଇଁ ମନା କରିଛନ୍ତି, କିଛି ଗୋଟେ ଏମର୍ଜେନ୍ସି ଅଛି ବୋଧେ। ତେଣୁ ମୁଁ ବସିଥିବା ଜାଗାରୁ ଉଠି ପଡ଼ି ଆମ୍ବୁଲାନ୍ସ ପାଖକୁ ଆସି ଠିଆ ହୋଇଗଲି। ଆଉ ଏବେ ମୁଁ ଆମ୍ବୁଲାନ୍ସ ପାଖରେ ଠିଆ ହୋଇ ଏହି କଥା ଚିନ୍ତା କରୁଥାଏ କି ପ୍ରକୃତରେ କାହିଁକି ମୋତେ ଡକ୍ଟର ଘରକୁ ଯିବା ପାଇଁ ଅଟକାଇଲେ, କି ହଠାତ୍ ହସ୍ପିଟାଲ ଭିତରୁ ଦୁଇ ଜଣ ୱାର୍ଡ଼ ବୟ ଷ୍ଟ୍ରେଚରରେ ଗୋଟିଏ ଡେଡ଼୍ ବଡ଼ିକୁ ଆମ୍ବୁଲାନ୍ସ ପାଖକୁ ଆଣିଲେ। ମୁଁ ଯେତେବେଳେ ସେହି ଡେଡ଼୍ ବଡ଼ିକୁ ଦେଖିଲି, ଦେଖିଲା ବେଳକୁ ସେ ଡେଡ଼୍ ବଡ଼ିଟି ଜଣେ ମହିଳାର ଥିଲା। ତେଣୁ ମୁଁ ସେଥିପ୍ରତି ବେଶୀ ସମୟ ଧ୍ୟାନ ନ ଦେଇ ସେ ଦୁଇ ଜଣ ୱାର୍ଡ଼ ବୟକୁ ପଚାରିଲି, ତମେ ଦୁଇ ଜଣ ମୋ ପାଖକୁ କାହିଁକି ଆସିଲ, କ'ଣ କାମ ଥିଲା କି? ତେଣୁ ସେ ଦୁଇ ଜଣ ମୋତେ କହିଲେ, ଡକ୍ଟର କହିଛନ୍ତି ଏହି ଡେଡ଼୍ ବଡ଼ିକୁ ନେଇ ଠିକଣା ଜାଗାରେ ପହଞ୍ଚାଇ ଦେବା ପାଇଁ। ତେଣୁ ମୁଁ ତାଙ୍କୁ କହିଲି, ଆରେ ଭାଇ, ଏବେ ମୋ ଡ୍ୟୁଟି ତ ଶେଷ ହେବ, ତେଣୁ ମୋ ପରେ ନେକ୍ସଟ ଯିଏ ଡ୍ୟୁଟିକୁ ଆସିବ ତାକୁ କୁହନ୍ତୁ। ତେଣୁ ସେମାନେ ମୋତେ କହିଲେ, ଦେଖ ଭାଇ, ତୁମ ପରେ ନେକ୍ସଟ ଡ୍ୟୁଟିରେ ଯିଏ ଆସିବା କଥା ତାର ଆଜି ଦେହ ଖରାପ, ତେଣୁ ଆଜି ସେ ନାଇଟ୍ ଡ୍ୟୁଟି ଆସିବନି, ଯାହାଫଳରେ ତୁମକୁ ହିଁ ଯିବାକୁ ପଡ଼ିବ। ଏହି କଥା କହିବା ପରେ ସେ ଦୁଇ ଜଣ ଡେଡ଼୍ ବଡ଼ିକୁ ମୋ ଆମ୍ବୁଲାନ୍ସରେ ଭରି କରିଦେଲେ। ତେଣୁ ମୁଁ ନିରୁପାୟ ହୋଇ ବାଧ୍ୟ ହେଲି ସେ ଡେଡ଼୍ ବଡ଼ିକୁ ଠିକଣା ଜାଗାରେ ପହଞ୍ଚାଇବା ପାଇଁ। ତେଣୁ ମୁଁ ଆଉ ଟିକିଏ ବି ବିଳମ୍ବ ନ କରି ସଙ୍ଗେ ସଙ୍ଗେ ଗାଡ଼ି ଧରି ବାହାରି ପଡ଼ିଲି ସେହି ଜାଗାକୁ, କାହିଁକି ନା ରାତି ବି ଅଧିକ ହୋଇଗଲାଣି ଆଉ ଏପଟେ ଡ୍ୟୁଟି ଶେଷ କରି ଘରକୁ ବି ଫେରିବାକୁ ପଡ଼ିବ। ତେଣୁ ମୁଁ ଡେଡ଼୍ ବଡ଼ିକୁ ଜଲ୍ଦି ଠିକଣା ଜାଗାରେ ପହଞ୍ଚାଇବା ଚକ୍କରରେ ଗାଡ଼ିର ସ୍ପିଡ଼କୁ ବଢ଼ାଇ ଦେଲି। ଆଉ ଏବେ ରାତି ଅଧିକ ହୋଇଯାଇଥିବା ଯୋଗୁଁ ସେହି ରୋଡ଼ରେ ଗୋଟେ ଫାଳେ ଗାଡ଼ି ଯିବା ଆସିବା କରୁଥାଏ। ତେଣୁ ମୁଁ ଚିନ୍ତା କଲି, ଯାଉଛି ଏନ୍ଏଚ୍ରୁ ସର୍ଟକଟ୍ ନେଇଯିବି, ଯାହାଫଳରେ ଡେଡ଼୍ ବଡ଼ିକୁ ଜଲ୍ଦି ଠିକଣା ଜାଗାରେ ପହଞ୍ଚାଇ ପାରିବି। ଏହି କଥା ଚିନ୍ତା କରି ମୁଁ ଏନ୍ଏଚ୍ରୁ ଗାଡ଼ିକୁ ସର୍ଟକଟ୍କୁ ନେଇ ଆସିଲି। ଆଉ ଏବେ ମୁଁ ସେହି ସର୍ଟକଟ୍ ରୋଡ଼ରେ କିଛି ବାଟ ଆଗକୁ ପଳେଇ ଆସି ସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ସେ ରୋଡ଼ରେ ମୁଁ ଗୋଟେ ବି ଗାଡ଼ି ଦେଖିବାକୁ ପାଇନି। ଆଉ ଏବେ ମୁଁ ସେହି ସୁନସାନ ରୋଡ଼ରେ ଗାଡ଼ିକୁ ବହୁତ ସ୍ପିଡ଼ରେ ଚଲାଉଥାଏ।
ଆଉ ମୋ ପଛପଟେ କୌଣସି ଜଣେ ମହିଳାର ଡେଡ଼୍ ବଡ଼ି। କିନ୍ତୁ ଏହା ମୋର ନୀତିଦିନିଆ କାମ ହୋଇଥିବା ଯୋଗୁଁ ମୋତେ ବେଶୀ କିଛି ଡର ଲାଗୁନଥାଏ। ତେଣୁ ମୁଁ ନିର୍ଭୟ ଭାବରେ ସେହି ସୁନସାନ ରୋଡ଼ରେ ଗାଡ଼ିକୁ ଏକୁଟିଆ ଚଲେଇକି ଯାଉଥାଏ କି ହଠାତ୍ ମୋ ନଜର ମୋ ଠାରୁ କିଛି ଦୂରରେ ରୋଡ଼ ସାଇଡ଼ରେ ଠିଆ ହୋଇଥିବା ଜଣେ ସ୍ତ୍ରୀ ଲୋକ ଉପରେ ପଡ଼ିଲା ଆଉ ସେ ହାତ ହଲେଇ ମୋତେ ଲିଫ୍ଟ ମାଗୁଛି। ତେଣୁ ମୁଁ ଚିନ୍ତା କଲି, ଲିଫ୍ଟ ମାଗୁଥିଲେ ବି ଆମ୍ବୁଲାନ୍ସକୁ ଅଟକାଇବା ବିଲକୁଲ ଠିକ୍ ହେବନି। ପୁଣି ଚିନ୍ତା କଲି, ବୋଧହୁଏ କୌଣସି ଏମର୍ଜେନ୍ସି ହୋଇଥିବ, ନହେଲେ ଏତେ ରାତିରେ ସେ ସ୍ତ୍ରୀ ଲୋକ ଜଣକ କାହିଁକି ରୋଡ଼ ସାଇଡ଼ରେ ଠିଆ ହୋଇ ଲିଫ୍ଟ ମାଗୁଛି? ତେଣୁ ମୁଁ ଗାଡ଼ିକୁ ସେ ସ୍ତ୍ରୀ ଲୋକର ସାଇଡ଼ରେ ନେଇ ଠିଆ କଲି। ଗାଡ଼ି ଅଟକାଇବା ପରେ ସେ ସ୍ତ୍ରୀ ଲୋକଟି କହିଲା, "ଭାଇ, ଏଇ ଆଗ ଯାଏଁ ମୋତେ ଟିକେ ଛାଡ଼ିଦେବ କି? ରାତି ଅଧିକ ହୋଇଗଲାଣି।" ତେଣୁ ମୁଁ ଏବେ ଗାଡ଼ି ଠିଆ କରି ସେ ସ୍ତ୍ରୀ ଲୋକ ସହିତ କଥା ହେଉଥିଲି କି ହଠାତ୍ ଜଣେ ବାଇକ୍ ବାଲା ଆସିଲା ଆଉ କହିଲା, "ଭାଇ, ତମେ କାହା ସହିତ କଥା ହେଉଛ? ମଦ ପିଇ ଦେଇଛ କି? ଏଠାରେ ଦିନରେ ମଦ ପିଇ ଗାଡ଼ି ଚଲାଇବା ମନା, କିନ୍ତୁ ତମେ ମଦ ପିଇ ରାତିରେ ଆମ୍ବୁଲାନ୍ସ ଚଲାଉଛ।" ତେଣୁ ମୁଁ ତାକୁ କହିଲି, "ଆରେ ଭାଇ, ତମ ମୁଣ୍ଡ ଖରାପ କି? ମୁଁ ମଦ ପିଇଲା ଭଳି ତମକୁ ଦେଖାଯାଉଛି?" ତେଣୁ ସେ ମୋତେ କହିଲା, "ଯଦି ମଦ ପିଇନ, ଗାଡ଼ି ରଖି ଏକୁଟିଆ ଏକୁଟିଆ କାହା ସହିତ କଥା ହେଉଛ?" ସେ ଲୋକର ଏମିତି ପାଗଳାମି କଥାବାର୍ତ୍ତା ଶୁଣି ମୁଁ ଚିନ୍ତା କଲି, ଇଏ ନିଶ୍ଚିନ୍ତ ପେଟେ ମଦ ପିଇ ଦେଇଛି, ଯାହାଫଳରେ ମୋତେ ଏମିତି ସବୁ ଏଆଡ଼ୁ ସେଆଡ଼ୁ କହୁଛି। ତେଣୁ ମୁଁ ତାକୁ ପାଟି କରି ସେଠାରୁ ଘଉଡ଼ାଇ ଦେଲି। ତେଣୁ ସେ ଲୋକଟି ସେଠାରୁ ଯିବା ପରେ ଲିଫ୍ଟ ମାଗୁଥିବା ସେ ସ୍ତ୍ରୀ ଲୋକ ଜଣଙ୍କୁ ଗାଡ଼ିରେ ବସିବା ପାଇଁ କହିଲି। ସେ ସ୍ତ୍ରୀ ଲୋକଟି ଗାଡ଼ିରେ ବସିବା ପରେ ପୁଣି ଥରେ ମୁଁ ଆମ୍ବୁଲାନ୍ସକୁ ଆଗ ଭଳି ବହୁତ ସ୍ପିଡ଼ରେ ଚଲାଇବାରେ ଲାଗିଲି। ଆଉ ଏବେ ଗାଡ଼ି ଚାଲୁଥିବା ଅବସ୍ଥାରେ ସେ ସ୍ତ୍ରୀ ଲୋକଟିକୁ ମୁଁ ପଚାରିଲି, "ତମେ ଏତେ ରାତି ପର୍ଯ୍ୟନ୍ତ ଏଠାରେ କ'ଣ କରୁଥିଲ?" କିନ୍ତୁ ସେ ସ୍ତ୍ରୀ ଲୋକଟି ମୋ ପ୍ରଶ୍ନର କୌଣସି ଉତ୍ତର ଦେଲାନି। ତେଣୁ ମୁଁ ଦ୍ୱିତୀୟ ଥର ପାଇଁ ବି ତାକୁ ନ ପଚାରି ଚୁପଚାପ ଗାଡ଼ି ଚଲାଇବାରେ ଲାଗିଲି। କିଛି ସମୟ ପରେ ସେ ସ୍ତ୍ରୀ ଲୋକଟି କହିଲା, "ଛାଡ଼, ମୁଁ ମୋ ପୁଅକୁ ବି ଟିକେ ଶେଷ ଥର ପାଇଁ ଦେଖିପାରିଲିନି।" ତେଣୁ ମୁଁ ତା କଥା ଶୁଣି ସେ ସ୍ତ୍ରୀ ଲୋକକୁ କହିଲି, "ତମେ ଏବେ ଘରକୁ ଯାଉଛ ପରା, ଗଲେ ଦେଖିନେବ ତମ ପୁଅକୁ।" ତେଣୁ ସେ ସ୍ତ୍ରୀ ଲୋକଟି ଆଗ ଭଳି ମୋ କଥାର କୌଣସି ପ୍ରତ୍ୟୁତ୍ତର ବି ଦେଲାନି। ତେଣୁ ମୁଁ ଆଶ୍ଚର୍ଯ୍ୟ ହୋଇ ବ୍ୟାକ୍ ସାଇଡ଼୍ ମିରରରେ ତା ମୁହଁକୁ କିଛି ସମୟ ଦେଖିବାରେ ଲାଗିଲି। ଆଉ ଯେମିତି ତା ଚେହେରା କିଛି ସମୟ ଭଲ କି ଦେଖିଲି, ମୋତେ ଏମିତି ଲାଗିଲା ଯେମିତି ଏହି ସ୍ତ୍ରୀ ଲୋକଟିକୁ କେଉଁଠି ଦେଖିଛି। ଅଧିକ ଟିକିଏ ଚିନ୍ତା କରିବା ପରେ ମନେ ପଡ଼ିଗଲା ଯେ ଏହି ସ୍ତ୍ରୀ ଲୋକର ଡେଡ଼୍ ବଡ଼ି ତ ମୋ ଗାଡ଼ି ପଛପଟେ ଅଛି। ଏହି କଥା ମନେ ପଡ଼ିଯିବା ପରେ କିଛି ସମୟ ପାଇଁ ମୋ ମୁଣ୍ଡରୁ ବୁଦ୍ଧି ହଜିଗଲା ଆଉ ସଙ୍ଗେ ସଙ୍ଗେ ମୋ ହାର୍ଟବିଟ୍ ବଢ଼ିବାରେ ଲାଗିଲା। ତା ସାଙ୍ଗକୁ ଡରରେ ମୋ ଗୋଡ଼ ହାତ ବି ଥର ଥର ହେବାରେ ଲାଗିଲାଣି। ଆଉ ଏବେ ମୁଁ ଗାଡ଼ିର ଷ୍ଟେରିଂକୁ ଡରିକି କାଠ ପରି ଜାବୁଡ଼ିକି ଧରିଥାଏ କି ହଠାତ୍ ଗାଡ଼ିର ସ୍ପିଡ଼ ବଢ଼ାଇ ଦେଇ ସେ ସ୍ତ୍ରୀ ଲୋକକୁ ଟିକେ ସାହସ କରି ପଚାରିଲି, "ତମେ ଏବେ କେଉଁଠିକି ଯିବ?" ଏହି କଥା ପଚାରି ଯେତେବେଳେ ମୁଁ ସ୍ତ୍ରୀ ଲୋକଟିକୁ ଦେଖିବା ପାଇଁ ପଛକୁ ବୁଲିଲି, ମୋ ହୋସ ଉଡ଼ିଗଲା। କାହିଁକି ନା ସେ ସ୍ତ୍ରୀ ଲୋକଟି ପଛପଟୁ ଗାଡ଼ି ଭିତରୁ କୁଆଡ଼େ ଗାୟବ ହୋଇଯାଇଥିଲା। ଆଉ ଏବେ ଡେଡ଼୍ ବଡ଼ିକୁ ଯେଉଁ ଠିକଣା ଜାଗାରେ ପହଞ୍ଚାଇବାର ଥିଲା, ସେଠାରୁ ମୁଁ ବହୁତ କମ୍ ବାଟରେ ଥାଏ। ତେଣୁ ମୁଁ କିଛି ସମୟ ସାହସ ରଖି ଗାଡ଼ି ଚଲେଇ ଠିକଣା ଜାଗାରେ ଲାଶକୁ ପହଞ୍ଚାଇ ଦେଇ ସେଠାରୁ ପୁଣି ଥରେ ହସ୍ପିଟାଲକୁ ପଳେଇ ଆସିଲି। ଆଉ ସେହି ଘଟଣା ଆଜି ବି ମୋର ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।